ମୋବାଇଲ ନହେଲେ ହଉନି।
ଜମା ମୋବାଇଲ ପଛରେ ପଡ଼ିବୁନୁ, ପାଠ ପଢ଼ିବୁ। ଚାକିରି ବାକିରି ଯଦି କଲୁ ତ ଭଲ କଥା।
ମୋବାଇଲ ଅଛି। Bye bye.
Hello everyone, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. କ'ଣ ଚାଲିଛି? ଏଇ ଚକୁଳି ହେଲା, ଏଇ 2 ଦିନ ହେଲାଣି ଅଛି ନା ପିଠା ଗୁଡ଼ାକ ଫ୍ରିଜରେ, ଆଉ କାଲି ଅଳ୍ପ ଖିଆ ହେଇଥିଲା, ଆହୁରି ଅଛି, ତ ସେଥିପାଇଁ ତାକୁ ବନେଇ ଦେଉଛି। ସମସ୍ତେ ଏବେ କରିଛି ମଟର ତରକାରୀ, ଆଉ ମଟର ତରକାରୀ ଦେଇକି ଚକୁଳି ଖାଇଦେବା। ମୁଁ ଏବେ ଯାଏଁ ମୁଁ ଗାଧେଇନି ହେଲା, ମା ଗାଧେଇକି ପୂଜା କରୁଛନ୍ତି, ମୁଁ ଏବେ ଯାଏଁ ଗାଧେଇନି। ମୋ ମୁଣ୍ଡଟା ବହୁତ ଜୋର ମାନେ ଭାରି ଭାରି କରିଛି, ତ ମୁଁ କହିଲି ଆଉ ଟିକେ ଯାଉ, ପାଗଟା ଭଲ ନାହିଁ ତ, ସେଥିପାଇଁ ମୁଁ କହିଲି ତାଙ୍କ ପାଇଁ କରିଦିଏ, ସେ ଖାଉଥାନ୍ତୁ, ତାପରେ ମୁଁ ଗାଧେଇବି ତାପରେ। ଆଉ ତାଙ୍କ ପାଇଁ ପତଳା ପତଳା ଦୋସା ଟାଇପ୍ର କଲେ ଯାଇକି ସେ ଖାଇବେ। ସେ ମୋଟା ମୋଟା ଖାଇତେ ଭୁଲନ୍ତି, ତାଙ୍କ ପାଇଁ ପତଳା ପତଳା ପୁରା ଦୋସା ଯେମିତି ପତଳା ହେଇଥିବ ସେମିତି ପତଳା ହେଲେ ସେ ଖାଇବେ। ଟିକେ ପତଳା ଦେଖୁଛନ୍ତି ନା, ଏମିତି ପତଳା ପତଳା ହେଲେ ଯାଇ ଖାଇବେ, ନହେଲେ ପିଆଜ ଲଙ୍କା ଜିରା ସେମିତି, ନହେଲେ ଏମିତି ଖାଇବେ। ଆହୁରି ବି ପତଳା ହେବ ଏଇଟା, ଆହୁରି ପତଳା ହେବ। ଟିକେ ମୋଟା କରିଦେଲି ଆଉ।
क्या वो थीम पार्क की जमीन लेक के सिर्फ दो कैरेक्टर के बारे में थी? जी हाँ। What? Why
हम लोग यहाँ से चले जाएंगे तो कल से वो लोग यहाँ काम स्टार्ट कर लेंगे रघु। देखो, हमारा मकसद था यहाँ की समस्या पब्लिक तक पहुँचाना, वो तो हमने कर लिया। अब आगे पब्लिक यार, ये अपना रियलिटी शो वाला
ହେଲାଣି ପତଳା ହେଲା।
ପତଳା ଖାଇତେ
କେତେଟା ଜାଣିବ?
ନା, ସେମିତି କିଛି ନାହିଁ, ଯାହା ଖାଇବ ପେଟରେ ପଶିବ।
लगता है कोई नई समस्या है। हाँ यार, सॉइल टेस्ट की रिपोर्ट। हम इंसाफ के लिए लड़ रहे हैं।
बिल्कुल सही कह रहा है।
देखिए, कितने सारे स्टूडेंट्स थीम पार्क के अगेंस्ट हैं। अंग्रेजी को सब ऐसे झाड़ते हैं, अपनी तो कुछ पल्ले नहीं पड़ता।
भाई, मैं भी आज तक इंग्लिश पिक्चर के जैसे जिम जाके सिक्स पैक बनाने वाले एक भी पुलिस वाले को नहीं देखा है। अबे ओए मोटू, सिक्स पैक के बारे में तू बात कर रहा है?
क्या बताऊं सर, एक लड़की मेरे पीछे हाथ धो के पड़ गई है। लड़की पीछे पड़ी है, मेरी बात पे भरोसा करूं मैं? लो, इसकी भी सुन लो।
नहीं करेंगे साहब, मेरी तो एक नहीं चार चार गर्लफ्रेंड है।
हाँ, काम सर।
ଆଜି ତରକାରୀ ଫରକାରୀ ସବୁ କରିସାରିଛି। ଆଜି ଟିକେ ଆମେ ତିନି ଜଣ, ବାପା, ମା, ମୁଁ ଗପି ଗପିକି ରୋଷେଇ ହେଉଥିଲା, ତ ମୁଁ ଭୁଲି ଯାଇଛି ବ୍ଲଗ୍ କରତେ, ଆଉ ହେଉଛି ଖାଲି ଦେଖେଇ ଦେଉଛି। ଏବେ ଏଠି ଖାଲି ପ୍ରେସରରେ ଆଳୁ ବସିଛି। ଏଟା ହେଉଛି ଡାଲି, ଗୋଟେ ଗୋଟେ ଦେଖେଇଦିଏ। ତାପରେ ଏଟା ହେଲା କି ଶାଗ ଏଟା? ଲେଉଟିଆ ଶାଗ। ଆଉ ଏଇଟା ହେଉଛି ସିଝା ସୁଜନା ଡାଲି, ବାଇଗଣ, ପପେୟା ଏମିତି ପଡ଼ିକି ସିଝା ହେଇଛି। ଆଉ ଏଇଟା ମୁଁ ମୋ ପାଇଁ ପିଆଜ ଦେଇକି ଭାଜିଛି ସୁଜନା ଡାଲି। ଆଉ ଆଳୁ ହେଇଗଲା, ଆଉ ଏତିକି। ଆଉ ଦିନ ବେଳେ କିଛି ବ୍ଲଗ୍ ବନେଇନି, ରୋଷେଇ ସରିଲା ପରେ କିଛି ମୁଁ ଆଉ ସେୟାର କରିନି। ଆଉ ଖାଇ ଖୁଆକି ଟିକେ ଶୋଇପଡ଼ିଥିଲେ, ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦିଆ, କିଛି ସେୟାର କରିନି। ଏବେ ସନ୍ଧ୍ୟା ହେଇଛି 8ଟା ପାଖାପାଖି।
ତ ଏବେ ରେଡ଼ି ହେଇଛି। ଆମର ଯେଉଁ ସାଙ୍ଗ ସୁନୀଲ, ତାଙ୍କ ଭଉଣୀର ଗୋଟେ କ୍ୟୁଟ୍ ସା ଛୁଆ ହେଇଛି। ତାଙ୍କର ଆଜି ଏକୋଇଶିଆ ଅଛି, ଏକୋଇଶିଆ ପୂଜା। ତ ସେଥିପାଇଁ ଟିକେ ବାହାରିଛି, ରେଡ଼ି ହେଇଛି ତାଙ୍କ ଘରକୁ ଯିବା ବୋଲି। ତ ମୁଁ ତ ରେଡ଼ି ହେଇସାରିଛି। ସେ ମୋତେ ଫୋନ୍ କରି କହିଲେ, ଶୀଘ୍ର ରେଡ଼ି ହେଇଯା, ମୁଁ ଫଟାଫଟ ପହଞ୍ଚିଯାଉଛି। କାହିଁ ଏତେ ପର୍ଯ୍ୟନ୍ତ ତାଙ୍କୁ ଦେଖା ନାହିଁ। 10 ମିନିଟ୍ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ସିଏ ଆସନ୍ତୁ। ତ ବାହାରି ସାରିଲେଣି। ଆସିସାରିଲା ପରେ ସେ ପୁଣି ବାହାରିବେ, ରେଡ଼ି ହେବେ, ଯିବେ। ଯିବାକୁ ବୋଧେ ମୋତେ ଲାଗୁଛି 8:30 ହେଇଯିବ। ତ ଚାଲନ୍ତୁ, ସେଠି ଗଲା ପରେ କ'ଣ କ'ଣ ହେଉଛି ସେୟାର କରିବି। ଏତେ ଲେଟ୍ରେ ନେଇକି ଆସିଲେ ଯେ ସମସ୍ତେ ଖାଇବା ସାରିଲେଣି, ସବୁ ପୂଜା ବି ସରିଗଲାଣି, କେକ୍ କଟା ସରିଗଲାଣି। ମୁଁ ଲାଷ୍ଟରେ ଆସିକି ବସିକି ବସିଛି ଆଉ ଖାଇବା ପାଇଁ। ସୁନୀଲ, ମୁଁ ତିନି ଜଣ ବସିଯାଇଛେ।
ମତେ ଜାଗା ଦେବେ ସେଟା କିଛି ଇଏ ଆଇଟମ୍ ଦେବେ କହିଦେବେ।
କହିଦେଇଛି, ପନିରଟା ଦେବେନି?
କି ହେଲା, ପଳେଇଲୁ ଯେ?
ପନିରଟା ଆଣିଥିଲି। ଆଉ ଘରୁ ବାହାରୁ ବାହାରୁ ଲେଟ୍ ହେଇଗଲା। ଏତେ ଲେଟ୍ରେ ଆସିକି ପହଞ୍ଚିଲେ, 8:30, 8:30 ହେଇଗଲା। ଛୁଆ ବି ଶୋଇଯାଇଛି।
ନା, ଠିକ ଅଛି, ଠିକ ଅଛି।
ଛୁଆ ବି ଶୋଇପଡ଼ିଲାଣି।
ଆଉ କିଛି କହିବିନି ଏଠି, ହେଲା।
ତାଙ୍କର ଛୁଆର କ୍ଲିପ୍ ଯଦି ହବ ପରେ ଏଡ୍ କରିଦେବି। ଏବେ ଖାଇ ଖୁଆ ନଉଛି।
ଏବେ କଣ ଶିଖିତା ହେଲା, ବଡ଼ ହେଲେ ପୁଣି ୟୁଟ୍ୟୁବର ହବ, ବୁଝି। ଜମା ମୋବାଇଲ ପଛରେ ପଡ଼ିବୁ।
ମୋବାଇଲ ନହେଲେ ହଉନି।
ଜମା ମୋବାଇଲ ପଛରେ ପଡ଼ିବୁ, ପାଠ ପଢିବୁ, ଚାକିରି ବାକିରି ଯଦି କଲୁ ତ ଭଲ କଥା।
ମୋବାଇଲ ପଛରେ କିଏ ପଡେ?
ଟାଇମ୍ ସକାଳୁ ସନ୍ଧ୍ୟା ତାଙ୍କର ସରିଯାଉଛି।
ମୋବାଇଲ ମୋବାଇଲ ପଛରେ ଏବେ ଯାହା ବି ପଡ଼ିପାରିବେନି। ଠିକ୍ ହେଇଯିବ 22 23, ତାପରେ ମୋବାଇଲ।
ମୋବାଇଲ।
ତୁମେ ଖାଲି କରିଦେଇଛ, ଚମକିବ ରାତିରେ।
ଆଉ
ସିଙ୍ଗଡ଼ା ଖାଇବେ। ଏ ସୁନୀଲକୁ ଏଇଟା ରାତିରେ।
ମମ୍, ମମ୍।
ତୁମେ କିଛି କହିବନି, ଭିତରେ ବସିଛ। ମୁଁ ଖାଇସାରେ ହେଲା। ଅଟୋଗ୍ରାଫ ଦଉଛି ହେଲା।
ତୁମେ କଣ କରୁଛନ୍ତି?
କୃଷ୍ଣା, ବାପାଙ୍କ ସାଙ୍ଗରେ ପଳେଇଲୁଣି?
ଏଚ୍ ନା H Y.
ବାପାଙ୍କ ସାଙ୍ଗରେ ପଳା। ଦେଖିଲୁ, ଅଛନ୍ତି ନା ବାପା? ପଳେଇଲେଣି? ଆଉ ତମେ ହେଲେ କେମିତି ଯିବ?
ନିଅ। Bye bye. ବହୁତ ଗରମ ଲାଗୁଛି ନା ଆଜିରୁ। 9:45 ହେଇଗଲାଣି, 9:45 ହେଇଗଲାଣି। ତ ଏବେ ପଳେଇ ଆସିଲେ। ଆଉ ହେଉଛି ଏମିତି ଏତେ ଲେଟ୍ କଲେ। ଆକ୍ଚୁଆଲି ମୋତେ କହିନଥିଲେ ହେଲା, ମୋତେ ହେଉଛି ସେ କହିନଥିଲେ ହେଲା, ଆଉ ଯେ ଯିବା ବୋଲି ଅଛି ବୋଲି ଆଜି ବି ମୁଁ ଜାଣିନି। ତ ତାପରେ ମୋତେ ହଠାତ୍ 7:30 ଫୋନ୍ କରି କହୁଛନ୍ତି ଆଉ ରେଡ଼ି ହୁଅ ଶୀଘ୍ର। ଆଉ ମୁଁ ଗଲାକୁ ମାନେ ବାହାରି ବାହାରି ଗଲାକୁ ସିଏ ପୁଣି ଆସିବା ଲେଟ୍ କଲେ। ତାପରେ 8:30 ହେଇଗଲା, ସବୁ ସରିଗଲା, କେକ୍ କଟିଂ, ଛୁଆମାନେ ସବୁ କହୁଛନ୍ତି ଆଉ ଲେଟ୍ କଲ, ଲେଟ୍ କଲ, ସବୁ ସରିଗଲା। ଆଉ ଛୁଆଟା ବି ଶୋଇପଡ଼ିଲାଣି। ଟିକେ ଛୁଆ ସେତେ ରାତି ଯାଏଁ ଚାହିଁପାରିବେ? ସେ ବି ଶୋଇପଡ଼ିଲେ। ତାଙ୍କ ଭିଡ଼ିଓ ବି କ୍ଲିପ୍ ଠିକ୍ସେ ନେଇପାରିଲିନି, ଭିଡ଼ିଓ ବି ଠିକ୍ସେ କରିପାରିଲିନି, ଭଲ ଲାଗିଲାନି। ତ ଛାଡ଼ନ୍ତୁ, ଦେଖିଲେ ତ ଆଜିର ଦିନଟା ଯାହା ଯେମିତି କଟିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରାତି 10ଟା ହେଇଗଲାଣି, ମୁଁ ଫ୍ରେଶ୍ ହୁଏ, ଫ୍ରେଶ୍ ହେବି, ଶୋଇବା, ଲେଟ୍ ହେଲାଣି, ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।